ଭଉଣୀର ଜମା ଟଙ୍କା ଉଠାଇବା ପାଇଁ ନାକେଦମ ହେବା ପରେ 2 ମାସ ତଳୁ ପୋତା ହୋଇଥିବା ଶବକୁ ଶ୍ମଶାନରୁ ଖୋଳି କଙ୍କାଳ ସହ ବ୍ୟାଙ୍କ ସାମ୍ନାରେ ପହଞ୍ଚିଲା ଭାଇ। ଜମା ଟଙ୍କା ଉଠାଇବାକୁ ନେଇ କେଉଁଝରରେ ଛାତିଥରା ଦୃଶ୍ୟ ଆଜି ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କରିଛି। ଏହି ଘଟଣା କହୁଛି, 77 ବର୍ଷ ସ୍ୱାଧୀନତା ପରେ ବି ଆମେ କେତେ ଅଶିକ୍ଷିତ ତାହା ଆଜି ପ୍ରମାଣ କରୁଛି। କାଗଜ କ'ଣ ସେ ଜାଣନ୍ତି ନାହିଁ। ତେଣୁ ଭଉଣୀର 2 ମାସ ତଳେ ମାଟି ତଳେ ପୋତା ହୋଇଥିବା ରକ୍ତ ମାଂସର ହାଡ଼ ହିଁ ତାଙ୍କ ପାଇଁ ପ୍ରମାଣ। ଶିକ୍ଷାର ଅନେକ ଅଭାବ ଯୋଗୁଁ ସେ ଜାଣନ୍ତି ନାହିଁ ଯେ ସରପଞ୍ଚ, ଡାକ୍ତରଙ୍କ ଠାରୁ ମୃତ୍ୟୁ ପ୍ରମାଣପତ୍ର ମିଳେ। ସରକାରୀ ବ୍ୟବସ୍ଥା ତ ତାଙ୍କ ପାଖରେ ପହଞ୍ଚିନି। ଡିଜିଟାଲ ଇଣ୍ଡିଆ ଆମେ କଥା କହୁଛେ, ଓଡ଼ିଶାରେ ସେମି କଣ୍ଡକ୍ଟର ଯୁଗ ଆରମ୍ଭ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। ହେଲେ କେଉଁଝର ଜଙ୍ଗଲରେ ଏବେ ବି ଲୋକ କଙ୍କାଳ ଧରି ନିଜର ଅଧିକାର ମାଗୁଛନ୍ତି। ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିନି, କିନ୍ତୁ କାନ୍ଧରେ ଥିଲା ଭଉଣୀଙ୍କର ହାଡ଼ ନୁହେଁ, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଶିକ୍ଷା ଓ ସଚେତନାରେ ପଛୁଆ ଭାରତର ବୋଝ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ତଥା ବିକଳ ଦୃଶ୍ୟ ଦେଖିବାକୁ ମିଳୁଛି ଆମର ଖଣିଜ ସମ୍ପଦ ଭରା କେଉଁଝର ଜିଲ୍ଲା ପାଟନା ବ୍ଲକର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ବୁଝାସୁଝା କରିବା ପରେ ଗାଁ ଶ୍ମଶାନରେ ପୁଣି କଙ୍କାଳକୁ ପୋତାଯାଇଥିବା ଜଣାପଡ଼ିଛି। ହେଲେ ଦର୍ଶକ ବନ୍ଧୁ, ଏ ଘଟଣା କାହିଁ ଘଟିଲା, ଏହା ପଛରେ କିଏ ଦାୟୀ, ତାହାକୁ ନେଇ ବର୍ତ୍ତମାନ ତଦନ୍ତ ହେବା ମଧ୍ୟ ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଲୋଡ଼ିଛନ୍ତି। ତେବେ ଘଟଣା ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରକୁ ପଚାରିବାରୁ ସେ କହିଛନ୍ତି, ବ୍ୟାଙ୍କ ନିୟମ ଅନୁସାରେ ଅନ୍ୟର ଟଙ୍କା ବିନା ପ୍ରମାଣପତ୍ରରେ ଦେଇହେବନି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇଲେ ଟଙ୍କା ଦେବା ପାଇଁ ଆମେ କହିଥିଲୁ। ତେବେ ଆସ ନଜର ପକାଇବା କ'ଣ କହୁଛନ୍ତି ଏନେଇ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର।
କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ସେ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କରିବି। ତେଣୁ ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ଇଏ ହେଇକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କ'ଣ କି। ଆଗରୁ ଦି ଚାରି ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ।
ତେବେ ନଜର ପକାନ୍ତୁ କ'ଣ କହୁଛନ୍ତି ମୃତ ମହିଳାଙ୍କ ଭାଇ ଜିତୁ ମୁଣ୍ଡା।
ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ। ଘରେ ନେଇକି ଗଲେ, ଦେଲେ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ। ସେ କଥା କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ତେବେ କେଉଁଝର ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। କେଉଁଝରରେ ଭଉଣୀ ଶବ ବ୍ୟାଙ୍କକୁ ଆଣିବା ଘଟଣା ହୃଦୟ ବିଦାରକ କହିଲେ ରାଜସ୍ୱ ମନ୍ତ୍ରୀ। ଦାନ ମାଝୀଙ୍କ ପରେ ଏହା ଦ୍ୱିତୀୟ ଘଟଣା, ଏମିତି ଯେମିତି ଆଗକୁ ନ ଘଟୁ। ଜିଲ୍ଲାପାଳଙ୍କ ତଦନ୍ତ ପରେ ପରିବାର ଲୋକ ଟଙ୍କା ପାଇଛନ୍ତି, ମାତ୍ର ଦୋଷୀ ବ୍ୟାଙ୍କ କର୍ମଚାରୀଙ୍କୁ ଛଡ଼ାଯିବନି। ଦାୟୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମାନବିକତା ହରାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। Bureau report, UBC news.